Hare Krishna. ସମସ୍ତ ଭକ୍ତମାନଙ୍କୁ ଆଜି ଭଗବତ ଗୀତା ଶ୍ରବଣ ଉତ୍ସବକୁ ସ୍ୱାଗତ। ଆମେ ପୂର୍ବରୁ ତିନୋଟି ଅଧ୍ୟାୟ ମାହାତ୍ମ୍ୟ ବିଷୟ ଶ୍ରବଣ କରିଥିଲେ। ଆଜି ଶୁଣିବା ଚତୁର୍ଥ ଅଧ୍ୟାୟ ମାହାତ୍ମ୍ୟ। ଚତୁର୍ଥ ଅଧ୍ୟାୟ ନାମ ହେଉଛି ଦିବ୍ୟ ଜ୍ଞାନ ଯୋଗ। ଦିବ୍ୟ ଜ୍ଞାନ ଯୋଗରେ ଭଗବାନ ବହୁତ କିଛି ଆମକୁ ଶିକ୍ଷା ଦେଇଛନ୍ତି। ଆମର ଯାହା ବି ସମସ୍ୟା ଅଛି, ଏ ଜ୍ଞାନ ଦ୍ୱାରା ଆମେ ସେସବୁ ସମସ୍ୟାକୁ ଦୂର କରିପାରିବା। ତ ପ୍ରଥମେ କହୁଛନ୍ତି, ଭଗବାନଙ୍କର ଆମେ ଶରଣାଗତି କେମିତି ହେଇପାରିବା, କ'ଣ କଲେ, କ'ଣ ଶିକ୍ଷା କଲେ ଆମେ ଭଗବାନଙ୍କ ଶରଣାପନ୍ନ ହେଇପାରିବା, ଶିକ୍ଷା ଦେଇଛନ୍ତି। ଦ୍ୱିତୀୟରେ, ଭଗବାନ ଏ ଜଗତକୁ କାହିଁକି ଆସନ୍ତି? ତୃତୀୟରେ, ଗୁରୁ ଆମେ କେମିତି ଚୟନ କରିପାରିବା, ଗୁରୁ ଆମେ ଆମ ଜୀବନରେ ଗୁରୁଙ୍କୁ କେମିତି ପାଇପାରିବା। ଏଭଳି ଅନେକ ଶିକ୍ଷା ଗୀତାରେ, ଚତୁର୍ଥ ଅଧ୍ୟାୟ ଗୀତାରେ ଦିବ୍ୟ ଜ୍ଞାନ ଦ୍ୱାରା ଆମକୁ ବୁଝାଯାଇଛି। ତେଣୁ ଏହା ଉପରେ ଗୋଟେ କଥା ଆସୁଛି। ସେ କଥା ଆଲୋଚନା ଦ୍ୱାରା ଏଇ ଅଧ୍ୟାୟ ପାଠ କଲେ ଆମର କ'ଣ ଲାଭ ହେବ, ଆହୁରି ଆମେ କିଛି ଶିକ୍ଷା କରିପାରିବା। ଆମର ବାରାଣାସୀ ଗୋଟେ ତୀର୍ଥ ଜାଗା ଅଛି, ବିଶ୍ୱନାଥ ମନ୍ଦିର, କାଶୀ ବିଶ୍ୱନାଥ। ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ। ବିଶ୍ୱନାଥ ମନ୍ଦିର, କାଶୀ ବିଶ୍ୱନାଥ ଯେଉଁ ମନ୍ଦିର ଅଛି, ମନ୍ଦିର ପାଖ ଦେଇକି ଗଙ୍ଗା ନଦୀ ବହୁଛି। ସେ ଗଙ୍ଗା ନଦୀକି ବହୁତ ସାରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେଠିକି ଯାଆନ୍ତି ସଂସ୍କାରିତ କରିବା ପାଇଁ। ସେଇଟା ହେଉଛି ମୋକ୍ଷଧାମ, ମୋକ୍ଷଧାମ ସେ। ତେଣୁ ସେଇ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିରରେ ଜଣେ ମହାତ୍ମା ରହୁଥିଲେ। ସେ ହେଉଛନ୍ତି, ତାଙ୍କର ନାଁ ହେଉଛି ଭରତ। ଭରତ ମୁନି। ସେ ମନ୍ଦିରରେ ରହିକି ଭଗବାନ ବହୁତ ସୁନ୍ଦର ଭାବରେ ଭଜନ କରୁଥିଲେ। ଦିନେ କ'ଣ ହେଇଛି, ସେ ଚିନ୍ତା କଲେ, ଏ ବାରାଣାସୀରେ ନିକଟରେ ଯେତେ ସବୁ ବାକି ସବୁ ମନ୍ଦିର ଅଛି, ସେଇ ସବୁ ମନ୍ଦିରମାନଙ୍କୁ ମୁଁ ଯିବି, ଦର୍ଶନ କରି ଆସିବି। ବାରାଣସୀ ମନ୍ଦିର, କାଶୀ ବିଶ୍ୱନାଥକୁ ଦର୍ଶନ କରୁଛନ୍ତି, ତା ସହିତ ପାଖରେ ଅନ୍ୟାନ୍ୟ କିଛି ମଧ୍ୟ ତୀର୍ଥ ଜାଗା ନାହିଁ, ବହୁତ ସାରା ମନ୍ଦିର ଅଛି। ଏଇଭଳି ଭାବେ ଚିନ୍ତା କରି ବାହାରିଲେ ଅନ୍ୟ ମନ୍ଦିରମାନଙ୍କୁ ଯିବା ପାଇଁ, ଦର୍ଶନ କରିବା ପାଇଁ। ତ ଏଥିରୁ ଆମେ ଶିକ୍ଷା କରିପାରିବା, ଆମେ ଅନେକ ତୀର୍ଥ ଜାଗା ଯାଇ ମନ୍ଦିରରେ ଭଗବାନଙ୍କ ଦର୍ଶନ କରିବା ଉଚିତ। ତଦ୍ୱାରା କ'ଣ ହେବ? ଆମର ଇନ୍ଦ୍ରିୟମାନେ ଶୁଦ୍ଧତା ଆସିବ। ଆମେ ସବୁବେଳେ ଏ ଜଗତରେ ମାୟାର ବସ୍ତୁ ଦର୍ଶନ କରୁଛୁ, ଯଦ୍ୱାରା ଆମକୁ ବନ୍ଧନରେ ସବୁବେଳେ ଜଗତରେ ବାନ୍ଧିବ, ଆମର ମୁକ୍ତି ସେଠୁ ହେଇପାରିବ। ତେଣୁ ସମୟ ବାହାର କରି ଏଇଭଳି ଭାବରେ ଭଗବାନଙ୍କର ମନ୍ଦିର ଯେଉଁଠି ଅଛି ସେଇଠି ଯାଇକି ଆମେ ଦର୍ଶନ କରିବା। ସେ ଦ୍ୱାରା କ'ଣ ହେବ? ଆମର ମନ, ଇନ୍ଦ୍ରିୟ ଏବଂ ହୃଦୟ ଶୁଦ୍ଧ ହେବ। ଏଇ ଉଦ୍ଦେଶ୍ୟରେ ଯିବା। ଅନ୍ୟ କିଛି ଉଦ୍ଦେଶ୍ୟ ରଖିକି ଯାଇକି ଦର୍ଶନ କରିବା ବା ଭୌତିକ ଲାଭ ଆଶା ପାଇବା ଇଚ୍ଛାରେ ଯାଇକି ଯଦି ଦର୍ଶନ କରିବା, ସେଇଟା କିଛି ଲାଭ ନାହିଁ। ତେଣୁ ଏଇ ମୁନି କ'ଣ କଲେ? ବାହାରିଲେ ଯିବା ପାଇଁ କିଛି ମନ୍ଦିର ଦର୍ଶନ କରିବା ପାଇଁ। ଏଭଳି ଭାବରେ ଅନେକ ମନ୍ଦିର ଦର୍ଶନ କରି ଯେତେବେଳେ ଆସୁଛନ୍ତି, ମାର୍ଗରେ କ୍ଳାନ୍ତ ହେଇଯାଇଛନ୍ତି। ସେ ବିଶ୍ରାମ ନେବା ପାଇଁ ଗୋଟେ ବୃକ୍ଷ ମୂଳକୁ ଗଲେ। ଦୁଇଟି ବୃକ୍ଷ ପାଖ ପାଖରେ ଅଛନ୍ତି। ଗୋଟିଏ ଦୁଇଟି ଯାକ ବୃକ୍ଷ ହେଉଛି ଆମର ବରକୋଳି। ବରକୋଳି ଆମେ ଭୋଜନ କରୁଛେ, ସେ ବର ବୃକ୍ଷ ଦୁଇଟି ପାଖରେ ପାଖରେ ଅଛନ୍ତି। କ୍ଳାନ୍ତ ହେଇଯାଇଛନ୍ତି। ସେ ବିଶ୍ରାମ ନେବା ପାଇଁ କ'ଣ କଲେ? ସେ ବରଗଛ ମୂଳକୁ, ବରଗଛ ପାଖକୁ ଯାଇକି ସେ ତାଙ୍କର ଦକ୍ଷିଣ ହସ୍ତ ମସ୍ତକ ରଖିଲେ। ମସ୍ତକ ରଖି ଗୋଟିଏ ଗଛ ମୂଳକୁ ମୁଣ୍ଡ ଦେଲେ, ଆଉଜି ଗଲେ। ଆଉ ପାଦ ଦୁଇଟା ଆଉ ଗୋଟେ ଯେଉଁ ବରଗଛ ଥିଲା ସେ ଉପରେ ରଖିକି କ'ଣ କଲେ? ଶୟନ କଲେ। କିଛି ସମୟ ପରେ ସେ ବରଗଛ ଦୁଇଟା ଶୁଖିଗଲା, କଞ୍ଚା ଥିଲା, ଶୁଖିଗଲା ସାଙ୍ଗେ ସାଙ୍ଗେ। ଆଉ ଯେତେବେଳେ ସେ ବିଶ୍ରାମ କରି ଉଠି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ବରଗଛ ଦୁଇଟା କ'ଣ ହେଇଛି? ତଳେ ପଡ଼ିଯାଇଛି ଉପୁଡ଼ିକି। ଆଉ ତଳେ ପଡ଼ିଲା ପରେ ଜୋରରେ ଶବ୍ଦ ହେଲା। ସାଙ୍ଗେ ସାଙ୍ଗେ ସେଠୁ ଦୁଇଟା କନ୍ୟା ଉତ୍ପନ୍ନ ହେଲେ। ଆଉ ସେ କନ୍ୟା ଦୁଇ ଜଣ ହେଉଛନ୍ତି ସ୍ୱର୍ଗର ଅପ୍ସରା। ତାଙ୍କେ ଅଭିଶାପ ପାଇକି ସେଭଳି ଭାବରେ ବରଗଛ ଜନ୍ମ ମିଳିଥିଲା। ତ ମୁନିଙ୍କର ସ୍ପର୍ଶରେ ଯେତେବେଳେ ତାଙ୍କରି ଏଭଳି ଭାବରେ ନୂତନ ପୂର୍ବ ଶରୀରକୁ ପାଇଛନ୍ତି, ସ୍ୱର୍ଗର ଶରୀର, ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା ମୁନିଙ୍କର ଚରଣରେ ପଡ଼ି ସାଷ୍ଟାଙ୍ଗ ପ୍ରଣାମ କଲେ। ମୁନିକୁ କହିଲେ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ। ଏଭଳି ଭାବରେ ତିନି ଥର ସେ କହିଲେ। ମୁନି ଏଇଟା ଶୁଣିକି ଆଶ୍ଚର୍ଯ୍ୟ ହେଲେ, କହିଲେ, ତୁମେ କିଏ? ମୁଁ ତ କାହିଁ ଜାଣିନି। ତୁମେ ମୋର ଜୟକାର କାହିଁ କରୁଛ? ଆଉ ତୁମେ ଏଭଳି ଭାବରେ ବରଗଛ କେମିତି ପ୍ରାପ୍ତ ହୋଇଥିଲ? ଦିବ୍ୟ କନ୍ୟା ଦୁଇ ଜଣ ଦେଖିବାକୁ ବହୁତ ସୁନ୍ଦର, ଆଉ ତୁମର ଏଇ ବରଗଛ ହେବାର କାରଣ କ'ଣ? ସେଠୁ ସେ କନ୍ୟା ଦୁଇ ଜଣକୁ ଯିଏ ଅଭିଶାପ ଦେଇଥିଲେ, ସେଇ ଋଷି କହିଥିଲେ, ତୁମେ ବରଗଛ ହେଲେ ମଧ୍ୟ ତୁମର ଏଇ ଅଭିଶାପ କିଏ ଦେଇଥିଲେ, ତୁମେ କେମିତି ମୁକ୍ତ ହେବ, ଏଇଟା ତୁମର ମନେ ରହିବ। ତ ଯେତେବେଳେ ବରଗଛରେ ସେମାନେ ମୁକ୍ତ ହେଇ କନ୍ୟା ଦୁଇ ଜଣ ଆସିଛନ୍ତି, ଆଉ ଋଷିବର କହିବା ଅନୁସାରେ ସେଇ ସ୍ଥାନରେ ସେ କୋଉଭଳି ଭାବରେ ବରଗଛ ଜନ୍ମ ହେଲେ ତାର ବୃତ୍ତାନ୍ତ ପୁଣି କହିଲେ, କେମିତି ଆମେ ଅଭିଶପ୍ତ ପ୍ରାପ୍ତ ହୋଇଥିଲୁ। ତ ଗୋଦାବରୀ କନ୍ୟା ଦୁଇ ଜଣ କହୁଛନ୍ତି, ଗୋଦାବରୀ ନଦୀ ତଟରେ ଗୋଟେ ଛିନ୍ନ ପାପ ନାମକ ଏକ ତୀର୍ଥ ସ୍ଥାନ ଅଛି। ଆପଣ କେବେ ଗୋଦାବରୀ ଯାଇଥିଲେ ଦର୍ଶନ କରି ଛିନ୍ନ ପାପ, ସେଠି ଗୋଟେ ତୀର୍ଥ ସ୍ଥାନ ଅଛି। ଆଉ ସେ ତୀର୍ଥ ସ୍ଥାନରେ, ଛିନ୍ନ ପାପ ନାମକ ସ୍ଥାନରେ ଜଣେ ସତ୍ୟତପା ନାମକ ଏକ ମୁନି କଠୋର ତପସ୍ୟା କରୁଥିଲେ। କ'ଣ ତାଙ୍କ ନାଁ? ସତ୍ୟତାପା। ସତ୍ୟତାପକର ଅର୍ଥ ହେଉଛି ସେ ସବୁବେଳେ ସତ୍ୟନିଷ୍ଠ ଥିଲେ ଆଉ କଠୋର ତପସ୍ୟା କରୁଥିଲେ, ସେଥିପାଇଁ ତାଙ୍କର ନାମ ହେଲା ସତ୍ୟତାପା। ସେ ସତ୍ୟତାପା ତପସ୍ୟା କେମିତି କରୁଥିଲେ ନା, ଖରାଦିନେ ପ୍ରଚୁର ଯୋଉ ଗ୍ରୀଷ୍ମ ଖରା ହେଉଥିବ, ବାହାରକୁ ଯିବେ, ପ୍ରଚୁର ଉପର ଖରା ପଡ଼ୁଥିବ, କିନ୍ତୁ ଇଏ ଗୋଟେ ଜାଗାରେ ବସିବେ ଆଉ ଚାରି ପଖା କ'ଣ କରିବେ, ନିଆଁ ଜାଳିବେ, ନିଆଁ ଲଗେଇବେ, ସେ ଭିତରେ ବସିକି ଇଏ କ'ଣ କରିବେ, ତପସ୍ୟା କରିବେ, ଭଗବାନଙ୍କୁ ସ୍ମରଣ କରିବେ। ଏଭଳି ଭାବରେ କଠୋର ତପସ୍ୟା କରୁଥିଲେ। ଆଉ ଥଣ୍ଡା ଦିନେ ଗଙ୍ଗା ନଦୀରେ ପୁରା ବେକ ପର୍ଯ୍ୟନ୍ତ ବୁଡ଼ିବେ, ସେ ଭିତରେ କ'ଣ କରିବେ, ଭଗବାନ ଭଜନ କରିବେ। ଆଉ ବର୍ଷା ଦିନେ ପ୍ରଚୁର ବର୍ଷା ହେଉଥିବ, ଗୋଟିଏ ଗୋଡ଼ରେ ଛିଡ଼ା ହେଇକି ଭଗବାନ ଭଜନ କରିବେ। ଏଭଳି ଭାବେ ସେ ତୀବ୍ର ତପସ୍ୟା କରୁଥିଲେ। ସତ୍ୟତା କିନ୍ତୁ କଳି ଯୁଗରେ ତପସ୍ୟା ଏମିତି କୁହାଯାଏନି, କିନ୍ତୁ ସେଇ ଋଷି ଏଭଳି ଭାବେ ତପସ୍ୟା କରୁଥିଲେ। ତାଙ୍କର ଏଭଳି କଠୋର ତପସ୍ୟା ଦେଖିକି ଇନ୍ଦ୍ର କ'ଣ କଲା, ତାର ଇନ୍ଦ୍ରପଦ ପଳେଇବ ଏଇ ଭାବନାରେ ସେ ଗୋଟେ କ'ଣ କଲା, ଷଡ଼ଯନ୍ତ୍ର କଲା। ଦେଖି ଦେଖି ଆପଣ ଶୁଣିଥିବେ, ଅନେକ ଶାସ୍ତ୍ରରେ ବହୁତ କିଛି କଥା କୁହାଯାଇଛି, ଯିଏ ତପସ୍ୟା କରିବ ଇନ୍ଦ୍ର ତାକୁ ତା ତପସ୍ୟା ଭୋଗ କରିବା ପାଇଁ ସବୁବେଳେ ସେ ଚେଷ୍ଟା କରେ। ଇନ୍ଦ୍ର ଦେଖିଲା, କହିଲା, ଆରେ ଇଏ ଯଦି ତୀବ୍ର ଭାବେ ତପସ୍ୟା କରିବ ତାହେଲେ ମୋର ଇଏ ପୁଣି ଇନ୍ଦ୍ର ହେଇଯିବ, ମୋର ଇନ୍ଦ୍ର ପୋଷ୍ଟ ପଳେଇବ। ତେଣୁ ସେ ଗୋଟେ ଷଡ଼ଯନ୍ତ୍ର କଲା। କ'ଣ ଷଡ଼ଯନ୍ତ୍ର କଲା? ସ୍ୱର୍ଗରେ ଏଇ ଦୁଇ ଜଣ ଅପ୍ସରା ଡାକିଲା, ତୁମେ ଯିବ, ସତ୍ୟତାପ ନାମକ ଋଷି ଜଣେ ପାପଚିହ୍ନ ନାମକ ସ୍ଥାନରେ ତପସ୍ୟା କରୁଛି, ସେ ଯେତେବେଳେ ଧ୍ୟାନ କରୁଥିବେ ସେଇଠି ଯାଇକି ତୁମେ ତାର ଧ୍ୟାନ ଭଙ୍ଗ କରିବ। ଆଉ ରାଜାଙ୍କର ଆଦେଶ ମାନିବାକୁ ବାଧ୍ୟ, ସେ ମନା କରିବାକୁ ନାହିଁ। ସେମାନେ କହିଲେ ଠିକ ଅଛି, ଆମେ ଯିବୁ। ତ ଏଇଠି ଗୋଟେ ଶିକ୍ଷା ଆସୁଛି, ଆମେମାନେ ତପସ୍ୟା କରିକି କିମ୍ବା ଏଇଠି ପୁଣ୍ୟ କରିକି ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି। ସ୍ୱର୍ଗକୁ ଗଲେ କ'ଣ ଆମର ମନୋଭାବ, ଈର୍ଷା, ଦ୍ୱେଷ କ'ଣ ଦୂର ହେଉଛି? ଈର୍ଷା ଯାଉନି, ସେଇ ଈର୍ଷା ନେଇକିରି ପୁଣି ସାଙ୍ଗରେ ଯାଉଛନ୍ତି ସ୍ୱର୍ଗ। ତ ଆମେ ସ୍ୱର୍ଗକୁ ଯାଇକି ଲାଭଟା କ'ଣ? ସେଇଟା ପୁଣି ଆଉଥରେ ତପସ୍ୟାର ଫଳ ସରିଲା, ପୁଣ୍ୟ ଫଳ ଭୋଗ ସରିଲା, ପୁଣି ଆଉଥରେ ମର୍ତ୍ତ୍ୟ ଲୋକକୁ ଆସୁଛନ୍ତି। ଆବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତିନ ଅର୍ଜୁନ। ତୁମେ ଏଠି ପୁଣ୍ୟ କରି ସ୍ୱର୍ଗକୁ ଲୋକ ଗଲ, ସେଇଠି ପୁଣି ତମର ଭୟ ଜାତ ହେଲା, ସେଇଠି ତୁମେ କି ଶାନ୍ତିରେ ରହିପାରିଲ? ତେଣୁ ସ୍ୱର୍ଗ ସୁଖ କିଛି ନାହିଁ ସେଠି। ପୁଣି ଏଠି ପାପ କଲ, ପାପ କରି ନର୍କକୁ ଗଲ, ନର୍କରେ ପୁଣି ଆଜି ଦଣ୍ଡ ଭୋଗ କରି ପୁଣି ଆଉଥରେ ଏଠିକି ଆସିଲ। ପାପ କରି କିଛି ଲାଭ ନାହିଁ, ନର୍କକୁ ଯାଇକି ଏଠିକି ଆସିଲ, ପୁଣ୍ୟ କରି ସ୍ୱର୍ଗକୁ ଯାଇ ପୁଣି ଆଉଥରେ ଏଠିକି ଆସିଲ, ତାହେଲେ ପାପ ପୁଣ୍ୟ କରିକି ଲାଭଟା କ'ଣ? ତେଣୁ ଭଗବତ ଗୀତାରେ ଭଗବାନ କହିଲେ ତିନି ପ୍ରକାର କର୍ମ କଥା କହିଛନ୍ତି। କୋଉ କର୍ମ କଲେ ଆମର ମଙ୍ଗଳ ହେବ ସେଇଟା ଜାଣିବା ଦରକାର। ବହୁତ ସୁନ୍ଦର ଗୋଟେ ଶ୍ଲୋକ ରହିଛି, ସେ ଶ୍ଲୋକରେ ତିନିଟା କର୍ମ ବିଷୟରେ ବୁଝାଉଛନ୍ତି। କର୍ମଣ୍ୟ ହି ଅପି ବୋଧବ୍ୟମ ବୋଧବ୍ୟମ ଚ ବିକର୍ମଣ ଅକର୍ମଶ୍ଚ ବୋଧବ୍ୟମ ଗହନ କର୍ମଣ ଗତି। ଏହି ଶ୍ଲୋକରେ ତିନିଟା କର୍ମ ବିଷୟରେ ବୁଝାଇଲେ। କର୍ମଣ୍ୟ ହି ବୋଧବ୍ୟମ, ଗୋଟେ ହେଲା କର୍ମ। କର୍ମ କାହାକୁ କୁହାଯାଏ ନା, ଯେଉଁମାନେ ଏଇଟା ଭଲ କାମ କରିକି ସ୍ୱର୍ଗକୁ ଯାଆନ୍ତି ସେଟାକୁ କର୍ମ କୁହାଯାଏ। ସ୍ୱର୍ଗରେ କ'ଣ ହବ? ଯେମିତି କହିଲି, ପୁଣ୍ୟ ଫଳ ଭୋଗ କରିବେ, ଯାହା ବି ତମର ମନୋବୃତ୍ତି ଅଛି, ଏଇ କାମ, କ୍ରୋଧ, ଲୋଭ, ହିଂସା ସବୁ କିଛି ସାଙ୍ଗେ ନେଇକି ଯିବ ସ୍ୱର୍ଗକୁ। ଇଏ ସମାପ୍ତ ହେବ ନାହିଁ। ଏ ଜଗତରେ ତୁମେ ଯୋଉଠି ଜଗତ ଗଲେ ମଧ୍ୟ ଏଇ ଛଅଟା ଶତ୍ରୁକୁ ନେଇ ତୁମେ ସାଙ୍ଗରେ ଯିବ। ସେଇ ଈର୍ଷା ସବୁ ରହିବ ସେଠି। ଯେମିତି ଇନ୍ଦ୍ରର କଣ ହେଲା, ତାର ପଦବୀ ପଳେଇବ ବୋଲି ଭାବିକି ସେ କ'ଣ କଲା? ବିଭିନ୍ନ ଷଡ଼ଯନ୍ତ୍ର କଲା। ତ ବ୍ୟକ୍ତି ଯେତେବେଳେ ସ୍ୱର୍ଗକୁ ଯାଉଛି, ଏଇ କାମ, କ୍ରୋଧ, ଲୋଭକୁ ନେଇକି ଯାଉଛି ସ୍ୱର୍ଗ। ସେଟା ପୁଣ୍ୟ ସରିଲା, ପୁଣି ଆଉଥରେ ଏଠିକି ଆସିବ। ଇଏ ହେଲା କର୍ମ। ବିକର୍ମ, ଯୋଉଟାକି ଶାସ୍ତ୍ର ବିରୁଦ୍ଧ କର୍ମ। ଶାସ୍ତ୍ର ବିରୁଦ୍ଧ କର୍ମ କ'ଣ? ଶାସ୍ତ୍ରରେ କୁହାଯାଇଛି, ମାଂସାହାର କରିବ ନା, ଜୀବମାନଙ୍କୁ ପୀଡ଼ା ଦେବ ନା, ହିଂସା କରିବ ନା, କାହାକୁ କଠୋର ବଚନ କହିବ ନା, ମିଥ୍ୟା କହିବ ନା। ଏସବୁ ଶାସ୍ତ୍ରରେ କୁହାଯାଇଛି ଶାସ୍ତ୍ର ବିରୋଧୀ କର୍ମ ବିକର୍ମ। ବିକର୍ମ ଅର୍ଥାତ୍ ପାପ କର୍ମ। ଯେଉଁମାନେ ଏଇଭଳି ଭାବରେ ପାପ କର୍ମ କରନ୍ତି, ସେମାନେ କୋଉଠି ଯାଆନ୍ତି? ନର୍କ। ନର୍କରେ ହଜାର ହଜାର ବର୍ଷ ଧରିକି ଯନ୍ତ୍ରଣା ପାଇବେ। ତାପରେ ପୁଣି ଆଉଥରେ ଆବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତନ ଅଞ୍ଚଳ, ଏଠିକି ପୁଣି ଆଉଥରେ ଏ ପୃଥିବୀ ଲୋକକୁ ଆସିବ। ପୃଥିବୀ ଲୋକକୁ ଆସିକି ମନୁଷ୍ୟ ଜନ୍ମ ସେମାନଙ୍କୁ ମିଳିବ ନା। ସେମାନେ 80 ଲକ୍ଷ ଜୀବଜନି ଭିତରେ ପୁଣି ଆଉଥରେ ମିଳିବେ। 80 ଲକ୍ଷ ପ୍ରକାର ଜୀବଜନି। ଆମର ବହୁତ ପଦ୍ମପୁରାଣ ବହୁତ ସୁନ୍ଦର ଗୋଟେ ଶ୍ଲୋକ ରହିଛି। ଜଳଜା ନବଲକ୍ଷାଣି ସ୍ଥାବର ବିଂଶ ଲକ୍ଷତି କୃମୟ ରୁଦ୍ର ସଂଖ୍ୟକମ ପକ୍ଷିଣାମ 10 ଲକ୍ଷାଣି 30 ଲକ୍ଷାଣି ପ୍ରସବ ଚତୁର୍ଲକ୍ଷାଣି ମାନବା। ଏଭଳି ଭାବରେ 84 ଲକ୍ଷ ପ୍ରକାର ଜୀବଜନି ରହିଛି। ଆମେ ଯଦି ମନୁଷ୍ୟ ଜନ୍ମରେ ମନୁଷ୍ୟ କର୍ମ କରିନଥିବା, ମନୁଷ୍ୟର କ'ଣ କ'ଣ କର୍ମ ଯଦି କରିନଥିବା, ତାହେଲେ ପୁଣି ଆଉଥରେ 80 ଲକ୍ଷ ଜୀବଜନି ଭିତରେ ଘୁରି ବୁଲିବା। ତେଣୁ ଯେଉଁମାନେ ପାପ କରନ୍ତି, ସେମାନେ ମନୁଷ୍ୟ ଜନ୍ମ ସେମାନଙ୍କୁ ଆଉ ମିଳେ ନାହିଁ। ସେମାନେ ପଶୁ, ପକ୍ଷୀ, କୀଟ ପତଙ୍ଗ ଏଭଳି ଭାବରେ ଶରୀରରେ ପାଇକିରି ସେମାନେ ଯନ୍ତ୍ରଣା କଷ୍ଟ ପାଇବେ। ତେଣୁ ଇଏ ହେଲା ବିକର୍ମ। ଆଉ ଅକର୍ମ ଗୋଟେ ହେଲା। ଅକର୍ମ କ'ଣ ନା ଭଗବାନଙ୍କର କର୍ମ, ଭଗବାନ ପାଇଁ ହିଁ କର୍ମ, ସିଏ ଅକର୍ମ କୁହାଯାଏ। ଏବେ ଆମେ ଯେମିତି ଏଠି ମନ୍ଦିର ଅଛି, କାହା ପାଇଁ କର୍ମ କରୁଛନ୍ତି? ଭଗବାନଙ୍କ ପାଇଁ। ସେଥିରେ ପାପ ପୁଣ୍ୟ ନାହିଁ, ସେଥିରେ କୌଣସି ପ୍ରକାର ପ୍ରତିକ୍ରିୟା ଭୋଗ କରିବାକୁ ପଡ଼େ ନା। ଯେମିତି କର୍ମର ପ୍ରତିକ୍ରିୟା ତୁମକୁ ଭୋଗ କରିବାକୁ ପଡ଼ୁଛି, ବିକର୍ମର ପ୍ରତିକ୍ରିୟା ତୁମକୁ ଭୋଗ କରିବାକୁ ପଡ଼ିବ, କିନ୍ତୁ ଅକର୍ମର ପ୍ରତିକ୍ରିୟା କିଛି ନାହିଁ, ସେଠି ଶେଷ ହେଇଗଲା। ଆଉ ସେ ଏ ଅକର୍ମ ଦ୍ୱାରା ତୁମେ ଶରୀର ଛାଡ଼ିଲା ପରେ ସିଧା ଭଗବାନଙ୍କ ଧାମକୁ ଯିବ ତୁମେ, ଆଉ ସେଠୁ ଏଠିକି ଆଉ ଫେରିବାକୁ ପଡ଼ିବ। ତେଣୁ ତୁମେ କର୍ମ ବିକର୍ମ କରିକି ଏ ଜଗତରେ ଯେଉଁ ଲୋକ ଗଲେ ମଧ୍ୟ ପୁଣି ଏଠିକି ଆସିବ। ତେଣୁ ଅକର୍ମ ଯଦି କରିଥିବେ, ଏ ବ୍ରହ୍ମାଣ୍ଡର ଉର୍ଦ୍ଧ୍ୱରେ ବୈକୁଣ୍ଠ ଜଗତ ଅଛି, ଭଗବାନଙ୍କର ଧାମ ଅଛି, ସେଠିକି ତମେ ଯିବ। ଆଉ ଯୋଉଠି ଗଲେ ତୁମର ଏଠିକି ଆଉ ଆସିବାକୁ ଆଉ ପଡ଼ିବ। ତେଣୁ ବୈକୁଣ୍ଠ ବୋଲି ଗୋଟେ ଜଗତ ଅଛି। ଆମେ ଯେତେବେଳେ ଗୀତା ଭାଗବତ ଅଧିକରୁ ଅଧିକା ଶ୍ରବଣ କରିବା, ସେ ଜ୍ଞାନ ପ୍ରାପ୍ତ ହେବ। ଏଇଟା ହେଉଛି ଦିବ୍ୟ ଜ୍ଞାନ। ଏ ଦିବ୍ୟ ଜ୍ଞାନ ଯୋଗ ଦ୍ୱାରା ହିଁ ଆମେ ଜାଣିପାରିବା, ହଁ, ଭଗବାନ ଅଛନ୍ତି, ତାଙ୍କର ଏଇଭଳିଆ ଧାମ ଅଛି, ଆଉ କର୍ମ, ବିକର୍ମ, ଅକର୍ମ ଏଇଭଳିଆ ପାର୍ଥକ୍ୟ ଅଛି। ତେଣୁ ସେଇ ମାର୍ଗରେ ଆମେ ଯିବା। ତେଣୁ ଆମର ଗାଁ ଗହଳିରେ କିଏ ଯଦି ମୃତ୍ୟୁବରଣ କଲା, କହୁଛନ୍ତି ସ୍ୱର୍ଗବାସୀ ହେଇଗଲା। ସ୍ୱର୍ଗ ଗଲେ କ'ଣ? ସ୍ୱର୍ଗ ପୂର୍ଣ୍ଣ କଲେ, ପୁଣ୍ୟ ସରିଲା ପରେ ଏଇଠି ପୁଣ୍ୟ ଆସେ, ଲାଭଟା କ'ଣ? ତେଣୁକରି ଆମର ଉଚ୍ଚ ଚିନ୍ତାଧାରା ରହିବା ଉଚିତ। ପ୍ରଭୁପାଦ କୁହନ୍ତି, କ'ଣ ସେଟା? ସରଳ ଜୀବନ, ଉଚ୍ଚ ବିଚାର, ଏଇଟା ରହିବା ଉଚିତ। ଉଚ୍ଚ ବିଚାର ବୋଲେ କ'ଣ? ସ୍ୱର୍ଗକୁ ଯିବା ନା, ଭଗବାନ ଧାମକୁ ଯିବା, ନିତ୍ୟ ସେଠି ଶରୀର ଆଉ ଜୀବନ ପାଇବା, ଏଇ ଚିନ୍ତାଧାରା ରହିବା ଉଚିତ। ଆଉ ସରଳ ଜୀବନ, ଯାହା ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ରହିକି ଭଗବାନଙ୍କର ଭଜନ ସବୁବେଳେ କରିବା।
ଇଏ ହେଉଛି ସରଳ ଜୀବନ। ଆଉ ଉନ୍ନତ ଚିନ୍ତାଧାରା, ଉନ୍ନତ ବିଚାର କ'ଣ ନା ଭଗବାନ ଏ ଜୀବନ ଶେଷରେ ଭଗବାନ ଚିନ୍ତା କରି ଭଗବାନ ଧାମ ଯିବା, ଇଏ ହେଉଛି ଉନ୍ନତ ବିଚାର। ତେଣୁ ଇନ୍ଦ୍ର କ'ଣ କଲେ? ତାଙ୍କର ପଦବୀ ଉପରେ ଯେତେବେଳେ ଆଞ୍ଚ ଆସିଲା, ସେ କ'ଣ କଲେ? ପଦବୀକୁ ସୁରକ୍ଷା କରିବା ପାଇଁ ଏଇ ଅପ୍ସରା ଦୁଇ ଜଣଙ୍କୁ ପଠାଇଲେ। ଆମର ଏ ଜଗତରେ ମଧ୍ୟ ପଦବୀ ପାଇଁ ସମସ୍ତେ କଳି ଝଗଡ଼ା ଟଣାଓଟରା ସବୁ ଚାଲିଛି, ନାଇଁ? ଯିଏ ଯେଉଁ ପଦବୀରେ ଥିବ, ଯଦି ତାଠାରୁ କିଏ ଜଣେ ଶିକ୍ଷିତ ବ୍ୟକ୍ତି ଆସିଲା, ସେ କ'ଣ କରିବ? ହେଲେ ତ ତାକୁ ସଫା କରିବ, ନାଇଁ ତ ତାର ଗୋଡ଼ ଝିକିବ। ଏସବୁ ଚାଲିଛି ଜଗତରେ। ଏଇଟା ଆଧ୍ୟାତ୍ମିକ ଆମର ଇନ୍ଦ୍ର ଦେଖନ୍ତୁ, ଇନ୍ଦ୍ରଙ୍କର ଜୀବନରେ କ'ଣ ହେଉଛି, ଆଧ୍ୟାତ୍ମିକ ଜଗତରେ ମଧ୍ୟ ସେୟା ହେଉଛି। ତେଣୁ ଏଇଟା ବୁଝିବା ଦରକାର। ତେଣୁ ଇନ୍ଦ୍ର କ'ଣ କଲେ? ତାଙ୍କର ପଦବୀକୁ ସୁରକ୍ଷିତ ରଖିବା ପାଇଁ ସେ ପଠେଇଲେ ଅପ୍ସରା ଦୁଇ ଜଣ। ଇନ୍ଦ୍ରଙ୍କର ଆଦେଶ ପାଇ ଅପ୍ସରା ଦୁଇ ଜଣ ସିଧା ସିଧା ପହଞ୍ଚିଲେ ଛିନ୍ନ ବାପା ନାମକ ସ୍ଥାନରେ। ଆଉ ଋଷି କ'ଣ କରୁଛନ୍ତି? ସତ୍ୟତାପା ଋଷି ତପସ୍ୟା କରୁଛନ୍ତି। ଏଇ ଦୁଇ ଜଣ ଯାଇ ସେଠି କ'ଣ ନୃତ୍ୟ କଲେ। ନୃତ୍ୟ କଲା ପରେ ତାଙ୍କର ସବୁ ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ନେଇଥିଲେ। ମୃଦଙ୍ଗ ବାଜିଲା, ତୁରୀ ବାଜିଲା, ଏହା ସହିତ ଗାନ କଲେ, ସଙ୍ଗୀତ ଗାନ କଲେ। ସେ ସଙ୍ଗୀତ ମଧୁର ସ୍ୱରରେ ସତ୍ୟତାପାଙ୍କର କ'ଣ ହେଇଛି? ତପସ୍ୟା ଭଙ୍ଗ ହେଇଯାଇଛି। ତପସ୍ୟା ଭଙ୍ଗ ହେଲେ ଦୁଇଟା ଘଟଣା ଘଟିବ। ଭଗବାନ ଦୁଇଟା ଘଟଣାରେ ଦୁଇଟା ଶିକ୍ଷା ଦେଇଛନ୍ତି। କୋଉ ମୁନିକୁ ତପସ୍ୟା ଭଙ୍ଗ କରିକି ସିଏ ମୋହିତ ହେଇଛି, ଏକରେ ତ ମୋହିତ ହବ, ଆଉ ଜଣେ ମୁନିକୁ ତପସ୍ୟା ଭଙ୍ଗ କରି ହେଲେ କ୍ରୋଧିତ ହେଇ ସିଏ ଶ୍ରାପ ଦେବ। ଦୁଇଟା ମୁନିଙ୍କ ଦ୍ୱାରା ଦୁଇଟା କଥା ମାନେ ଶିକ୍ଷା ଦେଇଛନ୍ତି। ତ ପୂର୍ବରୁ ଏଭଳି ଭାବରେ ଇନ୍ଦ୍ର ବିଶ୍ୱାମିତ୍ରଙ୍କର ତପସ୍ୟା ଭଙ୍ଗ କରିଥିଲେ, ମନେକା ଆସିଥିଲା କି ନା? କିନ୍ତୁ ବିଶ୍ୱାମିତ୍ର ମୁନି 60,000 ବର୍ଷ ତପସ୍ୟା କରିକି ସିଏ ମୋହିତ ହେଇଗଲେ ମେନକାକୁ ଦେଖି। କିନ୍ତୁ ଏଇ ସତ୍ୟତାପାଙ୍କର ଯେତେବେଳେ ତପସ୍ୟା ଭଙ୍ଗ ହେଇଛି, ସେ ମୋହିତ ହେଇଗଲେ, ସେ କ୍ରୋଧିତ ହେଲେ। କ୍ରୋଧିତ ହେଇକରି ସାଙ୍ଗେ ସାଙ୍ଗେ ଶ୍ରାପ ଦେଲେ। ଭକ୍ତଙ୍କର ଭକ୍ତିରେ ଯଦି କୌଣସି ବାଧା ଦିଏ କିଏ, ତାହେଲେ ସେ ଅଭିଶାପ ଦେଲେ କିଛି ଲାଭ ନାହିଁ, କିଛି ଅସୁବିଧା ନାହିଁ। ଅଭିଶାପ ଦେବା ଦରକାର। ଭଗବାନ ନିଜେ ଦିଅନ୍ତି ତାଙ୍କର ଭକ୍ତମାନଙ୍କ ଦ୍ୱାରା। ଆଉ ଶିକ୍ଷା, ଏଥିରୁ ଗୋଟେ ଶିକ୍ଷା ମିଳିଥାଏ। ଯେଉଁମାନେ ଭଗବାନଙ୍କ ଭକ୍ତିରେ ବାଧା ଦିଅନ୍ତି, ସେମାନଙ୍କୁ ଆସୁର ଅସୁର କୁହାଯାଏ। ତ ଆମେ ଯେତେବେଳେ ଭକ୍ତି କରୁଛନ୍ତି, ଯିଏ ବି ଆମର ଘର ପରିବାର ଲୋକ, ସାହି ପଡ଼ିଶା, ସମାଜ, ଯିଏ ବି ଆମକୁ ବାଧା ଦେଲା, ସେମାନଙ୍କୁ କ'ଣ କରିବା ଦରକାର? ଆମେ ଅଭିଶାପ ଦେଇପାରିବା? ଆମ ପାଖରେ ସେମିତି ଶକ୍ତି ନାହିଁ ଅଭିଶାପ ଦେଇକି ସେମାନଙ୍କୁ ଦଣ୍ଡ ଦେବାର। କ'ଣ କରାଯିବ?
ପଳେଇ ଆସିବା।
ହଁ।
କିଛି ନ କରିକି।
ଚୁପଚାପ ପଳେଇ ଆସିବ, ଧ୍ୟାନ ଦେବା ନାହିଁ। ଆଉ ଯିଏ ଭକ୍ତି କରୁଛନ୍ତି ତାଙ୍କୁ ସେଇ ସବୁ ଜିନିଷ ଜଣାଇବେ, ତ ତୁମକୁ ସିଏ ଧୀରେ ଧୀରେ ମାର୍ଗ ବତେଇବେ ତୁମେ କେମିତି କ'ଣ କରିବ। ଅଯଥା ତାଙ୍କ ଥିଲେ ଲାଗି କିଛି ଲାଭ ନାହିଁ, ସମୟ ନଷ୍ଟ, ବେକାର, ଆଉ ଗୋଳମାଳ ସୃଷ୍ଟି ହେବ, ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ବୁଦ୍ଧିମାନ ବ୍ୟକ୍ତି କ'ଣ କରିବ? ପୁରା ଚୁପଚାପ ସରିକିରି ଆସିକି ଭକ୍ତଙ୍କ ସହିତ ପରାମର୍ଶ କରିବ, ତ ସେଇଠି ତାକୁ ରାସ୍ତା ଖୋଜିବ। କଳିଯୁଗର ଇଏ ହେଉଛି ଭକ୍ତି କରିବାର ଇଏ ହେଉଛି ସାଧନା, ଇଏ ମାର୍ଗ। କଳିଯୁଗରେ କେହି ତୁମକୁ କହିବେ ନା ତୁମେ ଭଗବାନ ଭକ୍ତି କର, କେହି କହିବେ ନା। ଅଧିକା ତୁମକୁ ସେଇଠୁ ଦୂରେଇ ଦେବେ। ଏଇଟା ହେଉଛି। ତେଣୁ ଏଇଠି ସିନା ମୁନିଙ୍କ ପାଖରେ ଶକ୍ତି ଅଛି, ସେ ଅଭିଶାପ ଦେଇଦେବେ, କିନ୍ତୁ ଆମ ପାଖରେ ସେଇ ଶକ୍ତି ନାହିଁ। ଆମେ ଏଇଭଳି ଉପାୟଟା ଗ୍ରହଣ କରିବାକୁ ପଡ଼ିବ।
ତ ମୁନି କ'ଣ କଲେ? ଶ୍ରାପ ଦେଲେ, କହିଲେ ତୁମେ ଦୁଇ ଜଣ ଆସିକି ମୋ ତପସ୍ୟାରେ ବାଧା ଦେଇଛ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଦୁଇ ଜଣ ବରଗଛ ହେଇଯାଅ। ସେଇ ତୀର୍ଥସ୍ଥାନ ଛିନ୍ନ ପାପ ନାମ ସ୍ଥାନରେ ଏଇ ଋଷି କ'ଣ କଲେ? ତାଙ୍କୁ ଅଭିଶାପ ଦେଲେ। ସେଇଠି ସାଙ୍ଗେ ସାଙ୍ଗେ ସେ କ'ଣ କଲେ? ବରଗଛ ହେଇଗଲେ। ଏ ଅଭିଶାପ ଶୁଣିକିରି ଏ କନ୍ୟା ଦୁଇ ଜଣ କହିଲେ ଆମକୁ କ୍ଷମା କରନ୍ତୁ, ଆମକୁ ଇନ୍ଦ୍ର ପଠେଇଛନ୍ତି ତୁମର ତପସ୍ୟାରେ ବାଧା ଦେବା ପାଇଁ, ଆମର କିଛି ଦୋଷ ନାହିଁ। ସତ୍ୟତାପା ଋଷି କହିଲେ ଯିଏ ବି ହଉ, ତୁମେ ଆସିକି ମୋର ଭକ୍ତିରେ ବାଧା ଦେଇଛ, ତେଣୁ ତୁମେ ବରଗଛ ନିଶ୍ଚୟ ହେବ। କାକୁତି ବିନୀତ ହେଇକିରି ଏ ଦୁଇ ଜଣ କନ୍ୟା କହିଲେ, ଆଚ୍ଛା ହେ ଋଷିବର, ଆମେ ଏଥିରୁ କେମିତି ମୁକ୍ତି ପାଇବୁ? ମୁକ୍ତି ପାଇବାର ଉପାୟ କୁହନ୍ତୁ। ସେଠୁ ମୁନିବର କହିଲେ ବହୁତ ସମୟ ପରେ ଭରତ ମୁନି ତୁମ ନିକଟକୁ ଆସିବେ। ଏସବୁ କିଏ କାହାକୁ କହୁଛନ୍ତି ବୁଝିପାରୁଛନ୍ତି ତ? କନ୍ୟା ଦୁଇ ଜଣ ପୂର୍ବର ବୃତ୍ତାନ୍ତ ଭରତ ମୁନି କହୁଛନ୍ତି। ସେ ପ୍ରଶ୍ନ ପଚାରିଥିଲେ ନା ତୁମେ କେମିତି ବରଗଛ ହୋଇଥିଲ, ଏସବୁ କହୁଛନ୍ତି। ସତ୍ୟତାପ କହିଲେ ଯେତେବେଳେ ଭରତ ମୁନି ଆସିକି ତୁମକୁ ସ୍ପର୍ଶ କରିବେ ସେତେବେଳେ ତୁମେ ମୁକ୍ତ। ଦୁଇ ଜଣ ସତ୍ୟତାପଙ୍କର ଶ୍ରାପ ପ୍ରାପ୍ତ ହେଇକି ଆସି ବରଗଛରେ ଜନ୍ମ ହେଲେ। ଆଉ ସେଠି ସେ ମୁନିକି ଭରତ ମୁନି ଯେତେବେଳେ ଆସିଲେ, ତାଙ୍କର ମସ୍ତକ ଗୋଟେ ବୃକ୍ଷ ରଖିଲେ ଆଉ ପାଦ ଦୁଇଟା ଗୋଟେ ବୃକ୍ଷ ରଖିଲେ। ଯେମିତି ସ୍ପର୍ଶ ହେଇଛି ସେମାନେ ସେଠୁ ମୁକ୍ତ ହେଇଗଲେ। ପୂର୍ବ ଯେଉଁ ଉର୍ବଶୀ ଥିଲେ ପୂର୍ବରୁ ସେ ଶରୀର ପ୍ରାପ୍ତ ହେଇଛନ୍ତି। ସେଠୁ ସେ କହିଲେ ସତ୍ୟତାପା ଋଷି ଆମକୁ ଏଭଳି ଭାବରେ ଶ୍ରାପ ଦେଇକରି ଆପଣଙ୍କ ଦ୍ୱାରା ମୁକ୍ତ ହେବା ପାଇଁ ଆମକୁ ଆମେ ସେଇ ସ୍ମରଣ ଶକ୍ତିଟା ଆମକୁ ଅଛି। ତେଣୁ ସେ କହିଲେ ମୁଁ କ'ଣ କରିଥିଲି ଯେ ମୋର ସ୍ପର୍ଶରେ ତୁମେ ମୁକ୍ତ ହେଇଗଲ? ସେଠୁ ଏ କନ୍ୟା ଦୁଇ ଜଣ କହିଲେ ଆପଣ ସବୁବେଳେ ଏଇ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ପାଠ କରୁଛନ୍ତି। ଚତୁର୍ଥ ଅଧ୍ୟାୟଟା ପାଠ କରିକି ଆପଣଙ୍କ ହୃଦୟ କ'ଣ ହେଇଛି? ସବୁ ଶୁଦ୍ଧ ହେଇଯାଇଛି। ଆପଣ ଦିବ୍ୟ ସ୍ଥିତିରେ ଅଛନ୍ତି। କୌଣସି ପ୍ରକାର ଭୌତିକ କଳ୍ମଷ ଆପଣଙ୍କର ହୃଦୟରେ ନାହିଁ। ଆଉ ଯେତେବେଳେ ଏ ବୃକ୍ଷ ମୂଳରେ ବସିକି ମସ୍ତକ ରଖିକି ସ୍ପର୍ଶ କଲେ, ସ୍ପର୍ଶ କରି ଆପଣ ସବୁବେଳେ ଭଗବାନଙ୍କୁ ଚିନ୍ତା କରିକି ଯେତେବେଳେ ଶୟନ କଲେ, ସେତେବେଳେ ଆମର କ'ଣ ହେଇଛି? ଏଥିରୁ ହେଇଯାଇଛି। ଆମେ ଯେଉଁ ଅଭିଶପ୍ତ ପ୍ରାପ୍ତ ହେଇଥିଲୁ ସେଥିରୁ ଉଦ୍ଧାର। ତେଣୁ ଆପଣ ଆମକୁ କୃପା କରନ୍ତୁ, ଆପଣଙ୍କ ଭଳି ଏଭଳି ଦିବ୍ୟ ସ୍ଥିତିରେ ରହି ଭଗବାନଙ୍କୁ ଆମେ ଚିନ୍ତନ କରିପାରୁ। ତ ମୁନିବର ସେଠୁ ତାଙ୍କୁ ତଥାସ୍ତୁ କହିଲେ। ପୁଣି ମୁନିବର ଏଇ ଋଷି ଏଇ କଥାଟା ଶୁଣିକି ସେ ପୁଣି ଆଉଥରେ ଆସିକି ଭଲ ଭାବରେ ଚତୁର୍ଥ ଅଧ୍ୟାୟ ପାଠ କଲେ। ଆଉ ସେଇ ଦିବ୍ୟ କନ୍ୟା ଦୁଇ ଜଣ ମଧ୍ୟ ଏଇ ଭଗବତ ଗୀତାକୁ ଚତୁର୍ଥ ଅଧ୍ୟାୟ ପାଠ କଲେ। ଚତୁର୍ଥ ଅଧ୍ୟାୟ ପାଠ କରିକି ସେ ସ୍ୱର୍ଗକୁ ଯାଇନାହାନ୍ତି, ଭଗବତ ଧାମକୁ ଯାଇଛନ୍ତି। ଏଇ ଋଷି ମଧ୍ୟ ଶେଷରେ ଶରୀର ସାରିଲା ପରେ ଭଗବତ ଧାମକୁ ଯାଇଛନ୍ତି। ଏଭଳି ଭାବେ ଚତୁର୍ଥ ଅଧ୍ୟାୟରେ ବିଭିନ୍ନ ଦିବ୍ୟ ଜ୍ଞାନ କଥା କୁହାଯାଇଛି। ଭଗବାନ ଉଦ୍ଧାର କରିବା ପାଇଁ ବିଭିନ୍ନ ପ୍ରକାର ରାସ୍ତା ଦେଇଛନ୍ତି ଜୀବମାନଙ୍କୁ। ବିଭିନ୍ନ ମୁନି ଋଷିମାନଙ୍କ ଦ୍ୱାରା ଆମ ପାଖକୁ ଜ୍ଞାନ ବିତରଣ କରିଛନ୍ତି ଗ୍ରନ୍ଥମାନଙ୍କ। ସେ ଗ୍ରନ୍ଥମାନଙ୍କୁ ଆମେ ପାଠ କରି ତାଙ୍କର ଲାଭ ଉଠାଇବା। ପାଠ କଲେ ହେବ। ଗୀତାକୁ ଘରେ ରଖି ଖାଲି କପଡ଼ାରେ ବାନ୍ଧି ରଖିଲେ କିଛି ଲାଭ ନାହିଁ। ପାଠ କରିବା ଦରକାର। ଠିକ୍ ସେଇଭଳି ଭାବରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ହରିନାମ ସଂକୀର୍ତ୍ତନ କଳିଯୁଗରେ ପ୍ରଚାର କରିକି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ବୃକ୍ଷ, ଲତା, ପଶୁ, ପକ୍ଷୀ, କୀଟ ପତଙ୍ଗ, ମନୁଷ୍ୟକୁ ନେଇକି ସମସ୍ତଙ୍କୁ ସେ କ'ଣ କଲେ? ହରିନାମ।
ଉତ୍ଥାନ କଲେ। ଅବଶ୍ୟ ପଶୁପକ୍ଷୀ କୀଟପତଙ୍ଗ ଏଇଟା ବୁଝିପାରନ୍ତି ନା, କିନ୍ତୁ ସେମାନେ ଶ୍ରବଣ କରିପାରନ୍ତି। ଯେମିତି ଏଇ କନ୍ୟା ଦୁଇ ଜଣ ବୃକ୍ଷ ଜନ୍ମ ପାଇ ଶ୍ରବଣ କଲେ କି ନାହିଁ, ତାଙ୍କ ସ୍ପର୍ଶ ଦ୍ୱାରା ଉଦ୍ଧାର ପାଇଲେ। ଠିକ୍ ସେଭଳି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଝାଡ଼ଖଣ୍ଡ ଜଙ୍ଗଲ ଦେଇକି ଯାଉଛନ୍ତି କୀର୍ତ୍ତନ କରି କରି, ଜଙ୍ଗଲ ଭିତରେ ବହୁତ ସାରା ହିଂସ୍ର ଜନ୍ତୁ ଆସିଲେ, ବାଘ ନାହିଁ ସେ ଜିନିଷ।
ସେଟା ପଢ଼ା ହେଲା।
ବାଘ, ହରିଣ, ସିଂହ, ହସ୍ତି ସମସ୍ତେ ଆସିଲେ। ଚୈତନ୍ୟ ମହାପ୍ରଭୁ ଯାଉଥିବା ସମୟରେ ବାଘ ଯେହେତୁ ହିଂସ୍ର, ହରିଣକୁ ଆକ୍ରମଣ କରୁ। କାହିଁକି ନା ଭଗବାନ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଯେଉଁପଟେ ଯାଉଛନ୍ତି ସେଠାରେ କ'ଣ ରହିବ ହିଂସା, କାମ କ୍ରୋଧ କ'ଣ ରହିବ, ଈର୍ଷା ରହିବ? ସେ ପରିବେଶ ପୁରା ପବିତ୍ର,
ପ୍ରେମ ହେଇଯିବ।
ସେଠି ପ୍ରେମ ଉତ୍ପନ୍ନ ହେଲା। ଆଉ ଦୁହେଁ ଦୁହେଁକୁ ଆଲିଙ୍ଗନ କରି ନାଚୁଛନ୍ତି, ବାଘ ହରିଣକୁ ଆଲିଙ୍ଗନ କରି ନାଚୁଛନ୍ତି। ଆମେ ଯେମିତି ହରେ କୃଷ୍ଣ ମହାମନ୍ତ୍ର କରି ନାଚୁଛନ୍ତି। ତ ଇଏ ହେଲା ହରେ କୃଷ୍ଣ ମହାମନ୍ତ୍ରର ଶକ୍ତି। ତେଣୁ ଭଗବାନ ଆଉ ଭଗବାନଙ୍କ ନାମ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଭଗବାନଙ୍କର ବାଣୀ ଆଉ ଭଗବାନ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଭଗବତ ଗୀତାର ଗୋଟିଏ ଅଧ୍ୟାୟ ପଢ଼ିବେ, ଯେତିକି ଶକ୍ତି ପାଇବେ, ନାମରେ ସେତିକି ଶକ୍ତି ଅଛି ଆଉ ଭଗବାନଙ୍କ ରୂପରେ ମଧ୍ୟ ସେତିକି ଶକ୍ତି ଅଛି। ଏଇଟା ବିଶ୍ୱାସ କରିବା ଦରକାର, ସେଥିରେ କୌଣସି ଭେଦ ନାହିଁ। ତେଣୁ ଏ ଚତୁର୍ଥ ଅଧ୍ୟାୟରେ ଏତେ ମହିମା ରହିଛି। ଆଉ ସେଇ ଚତୁର୍ଥ ଅଧ୍ୟାୟ ପାଠ କରିକି ହୃଦୟ କ'ଣ ପବିତ୍ର ହେଇଯାଏ। ଆଉ ଭଗବାନ ଯେତେବେଳେ ଏଠିକି ଆସନ୍ତି କାହିଁକି, ପ୍ରଶ୍ନ ଥିଲା ଭଗବାନ କ'ଣ ପାଇଁ ଆସନ୍ତି ଜଗତ? ନା ଦୁଇଟା କାରଣ ଅଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମି ଅହମ୍। ଯେତେବେଳେ ଏ ଜଗତରେ ଧର୍ମର ପତନ ଦେଖାଦିଏ, ସବୁ ଅଧର୍ମର ପରିବ୍ୟାପ୍ତ ହୁଏ, ସେତେବେଳେ ଭଗବାନ କ'ଣ କରନ୍ତି? ଧର୍ମକୁ ସ୍ଥାପନା କରିବା ପାଇଁ, ଅର୍ଥାତ୍ ଧର୍ମ ସ୍ଥାପନା କରି ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଆସନ୍ତି। ପାପୀମାନଙ୍କର ସଂଖ୍ୟା ଯେତେବେଳେ ବଢ଼ିଯାଏ, ଦୁଷ୍ଟ ଲୋକମାନେ ଯେତେବେଳେ ଅଧିକ ଉତ୍ପାତ ସୃଷ୍ଟି କରନ୍ତି, ଭଗବାନ କ'ଣ କରନ୍ତି? ସେମାନଙ୍କୁ ବିନାଶ କରିଦିଅନ୍ତି ଆଉ ଧର୍ମକୁ ସ୍ଥାପନା କରି ଭକ୍ତମାନଙ୍କୁ ସୁରକ୍ଷା ଦେବେ। ସେଥିପାଇଁ ଭଗବାନ ଆସନ୍ତି। ଧର୍ମର ପତନ ହେଇଗଲେ ଭଗବାନ ଆସିବାର ଇଏ ହେଉଛି ଗୋଟେ କାରଣ। ଭଗବାନ ଆସିକି ସମସ୍ତଙ୍କୁ କୃପା ସମ ବଣ୍ଟନ କରିବେ। ଉଭୟ ପାପୀକି କୃପା ଦେବେ, ଦୁଷ୍ଟ ବ୍ୟକ୍ତିକୁ କୃପା ଦେବେ, ଭଗବାନଙ୍କୁ ମଧ୍ୟ କୃପା ଦେବେ। କିନ୍ତୁ କୃପାଟା ଧରିବାର ପାତ୍ର ଠିକ ଥିବା ଦରକାର। ପାତ୍ରଟା ଯଦି କଣା ଥିବ, ଆମେ କୃପାଟାକୁ ଧରିପାରିବା। ଗୋଟେ ଉଦାହରଣ, ବର୍ଷା ସବୁଆଡ଼େ ହେଉଛି ନାଇଁ, କିନ୍ତୁ 5 ଜଣ ବ୍ୟକ୍ତି 5ଟା ପାତ୍ର ଆଣି ରଖିଲେ। ଜଣେ ବ୍ୟକ୍ତି ଏକ ନମ୍ବର ବ୍ୟକ୍ତି ଆଣିଲା, ଛୋଟ ପାତ୍ର ରଖିଲା, ଗୋଟେ କପ୍ରେ ରଖିଲେ। ଦ୍ୱିତୀୟ ଜଣ ବ୍ୟକ୍ତି ଜଣେ ଗ୍ଲାସ୍ ରଖିଲେ। ତୃତୀୟ ଜଣ ବ୍ୟକ୍ତି ଗୋଟେ ଢାଳ ରଖିଲେ। ଚତୁର୍ଥ ଜଣ ବ୍ୟକ୍ତି ଗୋଟେ କଂସା ରଖିଲେ। ପଞ୍ଚମ ବ୍ୟକ୍ତି ଗୋଟେ ରସ ରଖିଲେ। ତ ବର୍ଷା 4 ଘଣ୍ଟା ଧରିକି ପୁରା ଛେଚିଲା ପରେ ବର୍ଷା ହେଲା। 4 ଘଣ୍ଟା ପରେ ବର୍ଷା ଛାଡ଼ିଗଲା। ଏ 5 ଜଣ ବ୍ୟକ୍ତି ବିଭିନ୍ନ ପ୍ରକାର ପାତ୍ର ରଖିଥିଲେ, ଆସି ଦେଖିଲେ। ଦେଖିଲା ବେଳେ ଏକ ନମ୍ବର ବ୍ୟକ୍ତି କହିଲା, ଚିନ୍ତା କଲା, ଆରେ ଏ ପଞ୍ଚମ ବ୍ୟକ୍ତିର ପାତ୍ରରେ ବହୁତ ପାଣି ଅଛି, ତାହେଲେ ଭଗବାନ କ'ଣ କଲେ ଆମ ପ୍ରତି? କ'ଣ କଲେ ଆମ ପ୍ରତି? କମ୍ କୃପା, ତାଙ୍କୁ ଅଧିକା କୃପା କରିଛନ୍ତି। ଏଭଳି ଭାବରେ ଉଭୟ ଉଭୟକୁ କ'ଣ କଲେ? ଦୋଷାରୋପ କଲେ। କିନ୍ତୁ ଭଗବାନ କ'ଣ ପକ୍ଷପାତିତା କାହା ସହିତ କରନ୍ତି? ସେ ସମାନ ଦୃଷ୍ଟିରେ ଉଭୟକୁ ଦେଖନ୍ତି।
ଲୋକମାନଙ୍କର ଧାରଣା କ'ଣ? ଯିଏ ଧନୀ ବ୍ୟକ୍ତି ଭଗବାନ, ସେମାନେ ଭାବନ୍ତି, ଗରିବ ଲୋକ ଭାବନ୍ତି ଧନୀ ବ୍ୟକ୍ତି ଭଗବାନ ଅଧିକ କୃପା, ଗରିବ ଲୋକ କଲେ ନା। ଏଭଳି ଭାବରେ ଭେଦଭାବ ଦେଖନ୍ତି ଭଗବାନଙ୍କର ଚରିତ୍ରକୁ ନେଇକି। କିନ୍ତୁ ନା, ଭଗବାନ ଉଭୟଙ୍କୁ ସମାନ ପ୍ରକାର କୃପା ଦିଅନ୍ତି, କିନ୍ତୁ ପାତ୍ରଟା ଆମର କ'ଣ ହେଇଛି? ଛୋଟ ଆଉ କଣା ଅଛି। ସେଥିପାଇଁ ଆମେ କୃପା ଧରିକି ରଖିପାରୁନା। ଭକ୍ତମାନେ ଯେତେବେଳେ ଭକ୍ତି କରନ୍ତି, ଯିଏ ଭଲ ଭକ୍ତି କରିବ, ଭଗବାନ କଥା ଶୁଣିକି ମାନିକି ସେ ଉପରକୁ ଉପରକୁ ଉଠିବ ନାଇଁ, ସେ କୃପା ଅଧିକା ପ୍ରାପ୍ତ ହେବ। ଯାହା ଯାହା ଭଗବାନ କରିଛନ୍ତି ଏଜିଟି ସେ ଫଲୋ କଲା। ଆଉ ଯେଉଁମାନେ ସେଇ ନୀତି ନିୟମ ପାଳନ କରୁନାହାନ୍ତି, ଢିଲା କରୁଛନ୍ତି, ସେମାନେ କୃପା କମ ହେଲା। ତ ଏଥିରେ ଭଗବାନଙ୍କର କିଛି ପାତର ଅନ୍ତର ଅଛି? ଆମର ସାଧନା ଉପରେ ରହିଲା କଥା। ଭଗବାନ କୃପା ଦେଇଛନ୍ତି, କିନ୍ତୁ ଆମର କ'ଣ ହେଇଛି? ପାତ୍ରରେ କଣା ରହିଛି। ସେଇଟାକୁ ଯେତେବେଳେ ଆମେ ସୁଧାରି ଦେବା, ତାହେଲେ ସେଇ ବ୍ୟକ୍ତି ଯେଉଁ ଉପର ସ୍ତରକୁ ଯାଇ ଭକ୍ତି କରୁଛନ୍ତି, ଆମେ ମଧ୍ୟ ସେଭଳି ଭାବରେ କରିପାରିବା। କ'ଣ ଆମ ପାଖରେ ରହିଛି ନା, ଆମ ପାଖରେ ବହୁତ ସାରା ଦୋଷ ରହିଛି। ସେଇ ଦୋଷ ଯାକୁ ଯଦି ଆମେ ସୁଧାରିବା, ତାହେଲେ ଆମେ କୃପା ପ୍ରାପ୍ତି ଭଗବାନ ଭକ୍ତି ଆଚରଣ କରିପାରିବା। ଆମରି ଦୋଷଟା ଆମକୁ ଦେଖାଯିବ ନା ବେଳେବେଳେ, କିନ୍ତୁ କିଏ ଯଦି କହୁଛି ମଧ୍ୟ ତୁମର ଏଇଟା ଦୋଷ ଅଛି, ତୁମେ ଏଇଟା ଏମିତି କର, ସେଇଟା ଆମେ ଅଭିଯୋଗ ନ କରି ମାନିଯିବା ଦରକାର। ମାନେ ଦୋଷଟାକୁ ସୁଧାରି ଦେଲେ ତୁମର କ'ଣ ହବ? ଯେଉଁ ବିଭିନ୍ନ ପ୍ରକାର ଦୋଷ ଅଛି ତୁମ ପାଖରେ, ଭଗବାନଙ୍କର ଭକ୍ତି କ'ଣ ପାଇଁ କରିପାରୁନ, ଏଇ କାରଣ ଯୋଗୁଁ କରିପାରୁନ, ସେ ଦୋଷଟା ଦେଖିଲେ ତୁମେ ସେଇଟାକୁ କ'ଣ କରିବାକୁ ପଡ଼ିବ? ସୁଧାରିବାକୁ ପଡ଼ିବ। ତାହେଲେ ଯାଇକରି ପାତ୍ରଟା ଠିକ ହେବ। ଆଉ ଯଦି ନ କରିବ, ସେଇ ପାତ୍ରରେ ଛେଦ ରହିବ, ପାଣି ଗଳି ପଡ଼ୁଥିବ, କିଛି ଲାଭ ହେବ। ତେଣୁ ଆମେ ଭଗବାନଙ୍କର ଭକ୍ତି କରୁଛନ୍ତି, କିନ୍ତୁ ଆମକୁ ଦୋଷ ଦେଖା ନଗଲେ ମଧ୍ୟ କିଏ ଯଦି ଦୋଷ ଦେଖାଉଛନ୍ତି, ତାହେଲେ ସେଇଟା ଶୁଣିକି ସେଇଟାକୁ ସୁଧାରିବା ଦରକାର। ତାହେଲେ ପାତ୍ରଟା ଆମେ ସଜାଡ଼ିଲେ ଧୀରେ ଧୀରେ ଆମେ ଭଗବାନଙ୍କର ଭକ୍ତି ଆଡ଼କୁ ଅଗ୍ରସର ହେବା। ନହେଲେ ପୂର୍ବରୁ ଯେମିତି ଥିଲେ ସେମିତି ଏକା ରହିବ। ମାଳି ଗଡ଼ଉଥିବା, କିନ୍ତୁ ଧ୍ୟାନ ମନ ଭଗବାନଙ୍କ ଠାରେ ନାହିଁ, ଶରୀରଟା ଏଠି ଅଛି, ମନ ଆଉ ସବୁଆଡ଼େ। ତ ଭଗବାନଙ୍କର କୃପା ସମସ୍ତଙ୍କ ପାଇଁ ସମାନ। ତେଣୁକରି ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଆସନ୍ତି ଏ ଦୁଷ୍କୃତମାନଙ୍କୁ ସଂହାର କରିବା ପାଇଁ, ତାଙ୍କୁ ମଧ୍ୟ କୃପା କରନ୍ତି। ଲୋକମାନେ ଓଲଟା ଭାବ, ଆରେ ଅସୁରମାନଙ୍କୁ ମାରିଲେ କ'ଣ କୃପା କରିବେ, ଭଗବାନ ଦୋଷାରୋପ କରନ୍ତି। ନାଇଁ, ଭଗବାନ ଦୁଷ୍କୃତମାନଙ୍କୁ, ଦୁଷ୍ଟମାନଙ୍କୁ ମାରିକି ମଧ୍ୟ ତାଙ୍କୁ ଉଦ୍ଧାର କରନ୍ତି। ସେଥିପାଇଁ ସେ ଭଗବାନ। ଆମେ ବୁଝିବା ଶକ୍ତି ଆମ ପାଖରେ ନାହିଁ ଭଗବାନଙ୍କର ଏଇ ସବୁ କାର୍ଯ୍ୟକଳାପ। ତେଣୁ ଭଗବାନ ଉଭୟଙ୍କ ପ୍ରତି କୃପା ପ୍ରଦର୍ଶନ କରନ୍ତି। ତେଣୁ ସେ କହିଲେ, କୃପା କୋଉମାନେ ପ୍ରାପ୍ତ ହେଇପାରନ୍ତି ନା, ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାନ୍ ତଥୈବ ଭଜାମି, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଶଃ। ଭଗବାନ କହୁଛନ୍ତି, ଯିଏ ଯେତିକି ପରିମାଣରେ ମୋ ଠାରେ ଶରଣାଗତି ହୁଏ, ଶରଣାପନ୍ନ ହୋଇଥାଏ, ସେତିକି ପରିମାଣରେ ତା କୃପା ମୁଁ ଦେବି। ଆପଣ 10% ହେଲେ ଭଗବାନ 90% ଆଉ ଦେବେ ନା, 10% ହିଁ ଦେବେ। କି 50% ହେଲା, ଆଉ 50% ପାଖରେ ରଖିବେ। ଆଉ କିଏ ଯଦି 100% ହେଲା, 100% ଯାକ ସେ। ତେଣୁ ଶରଣାଗତିରେ ଆମ ଉପରେ ରହିଛି, ସେ ଅନୁସାରେ ଆମକୁ କୃପା ମିଳିବ। ତେଣୁ ଭକ୍ତି ଜୀବନରେ ଆମେ ତ 100ରୁ 100% ହେଇପାରୁନାହାନ୍ତି, ଆମର ସଂଘର୍ଷ ଚାଲିଛି, ସଂଗ୍ରାମ ଚାଲିଛି। ଯେତେବେଳେ ଯେଉଁଦିନ ଆମେ 100%, 100ରୁ 100 ଭଗବାନ ସମର୍ପଣ ହେଇଯିବା, ସେତିକି କୃପା ସହଜ ସହଜ ମିଳେ। ଏହା ହେଲା ଚତୁର୍ଥ ଅଧ୍ୟାୟର ମହାତ୍ମ୍ୟ। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ଗୌର ପ୍ରେମାନନ୍ଦେ।